ଗାନ୍ଧୀ ଜୟନ୍ତୀ ଅବସରରେ ଓଡ଼ିଶା ନିବାରଣର ଗରଦପୁର ଶାଖା ତରଫରୁ ଗରଦପୁର ଅଫିସ ସାମ୍ନାରେ ଧାରଣା ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅଫିସ ସାମ୍ନାରେ ଓଡ଼ିଶା ନିଶା ନିବାରଣର ଗରଦପୁର ଶାଖାର ନିଶା ନିବାରଣ କର୍ମକର୍ତ୍ତାମାନେ ସରକାରଙ୍କର ଗାଇଡଲାଇନକୁ ପାଳନ କରି ଗଣଧାରଣା ଦେଇଥିଲେ। ସନ୍ତୋଷ ଜେନାଙ୍କ ତତ୍ତ୍ୱାବଧାନରେ ନିଶା ନିବାରଣର ସଦସ୍ୟମାନେ ସଞ୍ଜୟ ସ୍ୱାଇଁ, ମିନତୀ ପଣ୍ଡା, ପ୍ରତାପ କୁମାର ସାହୁ, ମନୋଜ ସାହୁ ଏବଂ ଚନ୍ଦ୍ରମଣି ପାତ୍ର ଆଦି ପ୍ରମୁଖ କର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ସମସ୍ତେ ଏକ ସ୍ୱରରେ କହୁଥିଲେ, "ଗାନ୍ଧୀବାଦ ଆଜି କବର ତଳେ, ଏକ ଟଙ୍କା ଚାଉଳ ନଦେଲେ ନାହିଁ, ଓଡ଼ିଶାରୁ ମଦ ଦିଅ ଉଠାଇ" ବୋଲି ସ୍ଲୋଗାନ ଦେଇଥିଲେ। ଏହି ନିଶା ନିବାରଣର କର୍ମକର୍ତ୍ତାମାନେ ଗରଦପୁର ବ୍ଲକରେ ମଦ ଦୋକାନ କରେଇ ଦେବେ ନାହିଁ ବୋଲି ଶପଥ ନେଇଥିଲେ ଏବଂ ଓଡ଼ିଶାରେ ଆନ୍ଦୋଳନ ଆହୁରି ଜୋର ଧରିବ ଏବଂ ସାରା ରାଜ୍ୟକୁ ମଦମୁକ୍ତ କରିବାରେ ଯୁବକମାନଙ୍କୁ ଆହ୍ୱାନ ଦେଇଥିଲେ।
ଆମର ଦେଶର ମଉଡ଼ମଣି, ଜାତିର ଜନକ ମହାତ୍ମା ଗାନ୍ଧୀ ଏ ଦେଶକୁ ସ୍ୱାଧୀନତା କରିଥିଲେ ଅହିଂସା ମାର୍ଗରେ। ସେ ଦୁଇଟା ଜିନିଷକୁ ବେଶୀ ଗୁରୁତ୍ୱ ଦେଉଥିଲେ, ଖଟି ଖାଅ କାଟି ପିନ୍ଧ ଏବଂ ନିଶା ସମ୍ପୂର୍ଣ୍ଣ ଭାବେ ଲୋପ କରିବା ପାଇଁ। ନିଶା ସମ୍ପୂର୍ଣ୍ଣ ଭାବେ ହଟିଲେ ରାମରାଜ୍ୟ ପ୍ରତିଷ୍ଠା ହୋଇପାରିବ। ଦେଶର 74ତମ ସ୍ୱାଧୀନତା ପରେ ମଧ୍ୟ ବର୍ତ୍ତମାନ ଦେଶରୁ ନିଶା ହଟିନାହିଁ। ତେଣୁ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ଆମେ ସମସ୍ତେ ପାଥେୟ କରି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଆମେ ସମସ୍ତ ସଦସ୍ୟ ଶପଥ ନେଇଛୁ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ନିଶା ଦୂର କରିବା ପାଇଁ। ଆଜି ଗରଦପୁର ବ୍ଲକ ସାମ୍ନାରେ ମଧ୍ୟ ଆମର ଏ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସଦସ୍ୟମାନେ ଆମେ ବସିଛୁ ନିଶାକୁ ହଟେଇବା ପାଇଁ, ଗରଦପୁର ବ୍ଲକକୁ ସମ୍ପୂର୍ଣ୍ଣ ନିଶା ମୁକ୍ତ ଗରଦପୁର କରିବା ପାଇଁ। ସେଥିପାଇଁ ଆମେ ଆଜି ସକାଳୁ ଏଇ ଗରଦପୁର ବ୍ଲକ ସାମ୍ନାରେ ବସିଛୁ। ନିଶା ଏଭଳି ଏକ ଜିନିଷ, ଯୁବଶକ୍ତି, ରାଷ୍ଟ୍ରଶକ୍ତି, ଯୁବଶକ୍ତିକୁ ସମ୍ପୂର୍ଣ୍ଣ ଭାବେ ପଥଭ୍ରଷ୍ଟ କରୁଛି, ଯାହାଫଳରେ ଆଜି ଅଶାନ୍ତି ପ୍ରତି ପରିବାର ଭିତରେ ଦେଖାଦେଇଛି। ତେଣୁ ଏହାକୁ ଦୂର କରିପାରିଲେ ଗୋଟେ ପରିବାର ସୁନ୍ଦର ପରିବାର, ଆଦର୍ଶ ପରିବାର ହୋଇପାରିବ। ଆଦର୍ଶ ପରିବାର ଗଠନ ହୋଇପାରିଲେ ଆଦର୍ଶ ସମାଜ, ଆଦର୍ଶ ରାଷ୍ଟ୍ର ହୋଇପାରିବ। ଏହି ଆଶା ଭରସା ନେଇ ଆମେ ଆଜି ଏଠି ବସିଛୁ।
କେତେ ବର୍ଷ ହେବ ଆପଣ ଏଇ ଲଢ଼େଇ ଜାରି ରଖିଅଛନ୍ତି?
ଏ ଲଢ଼େଇ ତ ଆମେ, ମୋ କହିବା କଥା, ମୁଁ ଏଇ ଅନୁଷ୍ଠାନ ସହିତ 15 ବର୍ଷ ହେଲା ସକ୍ରିୟ ଭାବେ କାମ କରୁଛି।
କିନ୍ତୁ 15 ବର୍ଷ ଭିତରେ ତ ଆମର ରାଜ୍ୟ ସରକାର ଆପଣଙ୍କର ବିଭିନ୍ନ ଗାଁ ହେଉ କି ପଞ୍ଚାୟତ ହେଉ, ବହୁତ ମଦ ଦୋକାନ ଯେଉଁ ଖୋଲିବାରେ ସେ ବର୍ତ୍ତମାନ ଇଏ କରିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆମେ କହିବା କଥା, ଗୋଟିଏ ପଟେ ସରକାର ପାଖରେ ଗୋଟେ କ୍ଷମତା ରହୁଛି। ସିଏ ତାର ରାଜସ୍ୱ ବୃଦ୍ଧି କରିବା ପାଇଁ ଜିଲ୍ଲାପାଳମାନଙ୍କୁ କ୍ଷମତା ଦେଇଛନ୍ତି ଯେ ତାଙ୍କ ଇଚ୍ଛାରେ ସେ ବିଭିନ୍ନ ଜାଗାରେ ମଦ ଖୋଲିବା ପାଇଁ। କିନ୍ତୁ ଆମ ନିଜ ପ୍ରଚେଷ୍ଟାରେ ଯେ ଆମେ ଲଢ଼େଇ କରି ଅନେକ ଜାଗାରେ ମଦ ମାନେ ଦୋକାନ ବନ୍ଦ କରିସାରିଲୁଣୁ। ଗୋଟେ ଉଦାହରଣ ଦେଉଛି, ମୋ ନିଜ ପଞ୍ଚାୟତ ବନ୍ତଳା ପଞ୍ଚାୟତର କୁଶିଦାଠାରେ ଗୋଟେ ମଦ ଦୋକାନ କରିବା ପାଇଁ ମଧ୍ୟ ଅନୁମତି ମିଳିସାରିଥିଲା, ସରପଞ୍ଚ ଦସ୍ତଖତ ଦେଇସାରିଥିଲେ। କିନ୍ତୁ ଆମେ ଯାହା ହଉ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ଆମ ନେତୃତ୍ୱରେ ଆମେ ତାକୁ ଆନ୍ଦୋଳନ କରି ମଦ ଦୋକାନ ଖୋଲିବାକୁ ମାତ୍ର 5 ଦିନ ବାକି ଥିଲା, ଆମେ ତାକୁ କରେଇଦେଲୁନୁ। ସେଥିରେ ଗୋଟେ ସଫଳତା ହେଇଛି।
ଆଜି ମୁଖ୍ୟତଃ ଏଇ ଯେଉଁ ଦାବି ଆପଣ ରଖିଛନ୍ତି, କାହା ଆଗରେ ରଖିଛନ୍ତି?
ଆମେ ସାଧାରଣତଃ ଆମର ଦାବି ଆମେ ଗରଦପୁର ବ୍ଲକ ପ୍ରଶାସନ ପାଖରେ ରଖିଛୁ ଏବଂ ଏଇ ବ୍ଲକ ପ୍ରଶାସନ ମାଧ୍ୟମରେ, ବିଡ଼ିଓଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପିତ କରୁଛୁ ଏବଂ ଜିଲ୍ଲାପାଳଙ୍କ ସହିତ।
ଆପଣଙ୍କ ଏଇ ଅନଶନ ଦ୍ୱାରା କିଛି ସୁଫଳ ମିଳିବ ବୋଲି ଆପଣ ଭାବିପାରୁଛନ୍ତି?
ନିଶ୍ଚିନ୍ତ ଭାବରେ ଆମର ଏଇ ଆଦର୍ଶଗତ ଯେଉଁ ଆମେ ଆଜି ଅନଶନ କରିଛୁ, ଆମକୁ ଏ ଅଞ୍ଚଳର ବହୁ ଯୁବଶକ୍ତି ମାନେ ସମର୍ଥନ କରୁଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଆମେ ଆଶା କରୁଛୁ ଆଜି ନହେଲେ ବି ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ମଦମୁକ୍ତ ଓଡ଼ିଶା ହେବ, ମଦମୁକ୍ତ କେନ୍ଦ୍ରାପଡ଼ା, ମଦମୁକ୍ତ ଗରଦପୁର ହେବ।
ପ୍ରଶାସନ ଆଗରେ ଦାବି କ'ଣ ରଖୁଛନ୍ତି?
ଆମେ ଦାବି ରଖିଛୁ ଅନ୍ତତଃ ପକ୍ଷେ ଯେ ଆମର ଯେଉଁ ଗାଁ ଗହଳିରେ, ସହରରେ ମଦ ଦୋକାନ ଥିଲା, ଏବେ ଆସି ପହଞ୍ଚିଲାଣି ପ୍ରତି ପଞ୍ଚାୟତରେ। ଆମେ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ ଯେ ଆମର ଏ ଯେଉଁ ଗ୍ରାମ ପଞ୍ଚାୟତ ନିରୀହ ଲୋକମାନଙ୍କ ପାଖରେ ମଦ ଦୋକାନ ଆଉ ନ ଖୋଲନ୍ତୁ ଏବଂ ଯେତିକି ଖୋଲିଛନ୍ତି ଅନ୍ତତଃ ପକ୍ଷେ ତାକୁ ପ୍ରତ୍ୟାହାର କରିନିଅନ୍ତୁ। ଏହା ହିଁ ଆମର ଦାବି।
କେନ୍ଦ୍ରାପଡ଼ାରୁ ଅଜିତ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।